ଗୁରୁମା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋତେ କିଛି ଗୋଟେ ରାସ୍ତା ଦେଖାଅ, ପ୍ଲିଜ୍ ପ୍ଲିଜ୍।
ଓହୋ, ମୁଁ କଣ କରିପାରିବି? ଯାହା କରିବାର ଅଛି ତମେ କର, ହେଲା?
ସନ୍ଧ୍ୟା, ଏ ସନ୍ଧ୍ୟା, ଆଉ ଯଦି ମୁଁ କରିପାରିଥାନ୍ତି ତାହେଲେ ଏଠି କ'ଣ ପାଇଁ ଆସିଥାନ୍ତି? ତାକୁ ହ୍ୟାଣ୍ଡେଲ କରିବା ଏତେ ସହଜ ନୁହଁ, ତୁ ତ ଜାଣିଛୁ। ସେ ସାଉଣ୍ଡ ବକ୍ସ ଏନି ଟାଇମ୍ ଖାଲି ବକର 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 ହଉଛି, ମତେ ଟିକେ କିଛି କେତେବେଳେ କହିବାକୁ ହିଁ ଦଉନି ସିଏ।
ଆଚ୍ଛା ସ୍ୱସ୍ତିକ ଭାଇ, ତମେ ଜୀବନରେ କେବେ କାହାକୁ ଚିଠି ଦେଇଛ?
ହଁ, ଚିଠି।
ତାହେଲେ ଏବେ ଦିଅ, ଗୋଟେ ପେପରରେ ତମ ମନ କଥା ଖୋଲିକି ଲେଖିଦିଅ।
ନାଇଁ ନାଇଁ ନାଇଁ, ମୁଁ ଚିଠି ଫିଠି ଲେଖିପାରିବିନି।
ତାହେଲେ ଏବେ କଣ କରିବା?
ଆରେ ମତେ କଣ ପଚାରୁଛୁ, ତୁ ଭାବୁନୁ। ମୋର କିନ୍ତୁ ଆଜି ଅଞ୍ଜଳି ସାଙ୍ଗରେ ଦେଖା କରିବାର ଅଛି, ଆଉ ମୁଁ ଭାବିଛି ମୋ ମନ କଥା ଆଜି ହିଁ ମୁଁ କହିଦେବି, ମୁଁ ଆଉ ୱେଟ୍ କରିପାରିବିନି।
ଆରେ ବାବା, ମୁଁ ଏତେ ଶୀଘ୍ର କେମିତି କହିବି? ଆଟଲିଷ୍ଟ ମତେ ଭାବିବା ପାଇଁ 24 ଘଣ୍ଟା ସମୟ ତ ଦିଅ।
ତୁ ଏତେ ଫୁଟେଜ ଖାନା ହେଲା, ବିଜନେସ୍ ପ୍ରୋଜେକ୍ଟ ସଲ୍ଭ କଲାବେଳକୁ ତ ଗୋଟେ ମିନିଟ୍ରେ ସଲ୍ଭ କରିଦେଉଛୁ, ଏବେ ଲଭ୍ ମ୍ୟାଟର ସଲ୍ଭ କଲା ବେଳକୁ ଭାରି ଫୁଲେଇ ହଉଛୁ ନାଇଁ?
ଓକେ ଓକେ, ମତେ ଟିକେ ଭାବିବାକୁ ଟାଇମ ଦିଅ।
ତୁ ଭାବିବୁ ନା? ସତ ତୁ ଭାବିବୁ ତ? ହଁ, ତୁ ଭାବେ, ମୁଁ ଗୋଟେ ଘଣ୍ଟା ଛାଡ଼ିକି ଆସୁଛି, ହେଲା? ଏଇ, ତୁ ସତରେ ମତେ ଭାବିକି କହିବୁ ନା?
ଓହୋ, ହଁ ବାବା, ମୁଁ ଭାବିକି କହିବି, ଏବେ ଯାଅ।
Thank you, thank you, thank you.
ବାବା, ଏସବୁ
ମୁଁ କିଣିନି, ଆସିଛି ଗିଫ୍ଟ।
କୋଉଠୁ ଆସିଛି?
ଆମ ଉପରେ ଦୟା କଲା ବାଲା ଏ ସହରରେ ଆଉ କିଏ ଅଛନ୍ତି? କୋଉଠୁ ଆସିଥିବ ବୋଲି ଏସବୁ ଭାବୁଛୁ ତୁ? ତୋ ଶ୍ୱଶୁର ଘରୁ। ତୋ ବାହାଘର ତିଥି ଫାଇନାଲ ହେଇଗଲା, ସେ ଖୁସି ଖବର ସାଙ୍ଗରେ ଏସବୁ ଆସିଛି। 15 ଦିନ ପରେ ତୋ ବାହାଘର। ଆଉ ହଁ, ତୋ ବାହାଘରର ଗୋଟିଏ ଦିନ ପୂର୍ବରୁ ସନ୍ଧ୍ୟାର ବାହାଘର, ସନ୍ଧ୍ୟାର ବାହାଘର, ସନ୍ଧ୍ୟା।